ବିଶ୍ୱାସେ ମିଳନ୍ତି ହରି, ଲିମ୍ବ ଗଛ ବି ହୁଏ ଦାରୁ। ସେମିତି ଦୀର୍ଘ 19 ବର୍ଷ ହେବ ପୂଜା ପାଉଛନ୍ତି ବଳଦେବଙ୍କ ଦାରୁ ଉଦ୍ଦେଶ୍ୟରେ ବିଶ୍ୱାସ ଜନ୍ମିଥିବା ଲିମ୍ବ ଗଛ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଗ୍ରାମର ରାମଚନ୍ଦ୍ର ସେଠୀଙ୍କ ବାଡ଼ିରେ ପୂଜା ପାଉଥିବା ଲିମ୍ବ ଗଛ କଥା। ଦୀର୍ଘ 19 ବର୍ଷ ତଳେ ରାମଚନ୍ଦ୍ର ଭୋଇଙ୍କୁ ସ୍ୱପ୍ନାଦେଶ ଦେଇଥିଲେ କି ପ୍ରଭୁ ବଳଦେବ ଠାକୁର କଳା ପାହାଡ଼ ରୂପରେ ଆସି ଏହି ଲିମ୍ବ ଗଛରେ ଲୁଚି ଯାଇଥିଲେ ଏବଂ ସ୍ୱପ୍ନରେ କହିଥିଲେ, ମୋତେ ପୂଜା କରିବୁ, ମୁଁ ଏହିଠାରେ ରହିଲି। ସେଦିନ ଶ୍ରୀମନ୍ଦିରରେ ଥିଲା 16 ଶାସନ ଅମୃତ ମଣୋହି ଭୋଗ ପୂଜା। ସେଇଦିନଠାରୁ ରାଇସୁଙ୍ଗୁଡ଼ା ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଏହି ଅମୃତ ମଣୋହି ଭୋଗ ଲାଗି ଓ ପୂଜା ଅର୍ଚ୍ଚନା ପ୍ରତିବର୍ଷ ଯଥାବିଧି ଅନୁଷ୍ଠିତ ହୋଇଆସୁଛି। ଏହାକୁ ଦେଖିବା ପାଇଁ ଏହି ଅଞ୍ଚଳ ତଥା ଅଞ୍ଚଳ ବାହାରୁ ବହୁ ଭକ୍ତମାନଙ୍କ ସମାଗମ ହୋଇଥାଏ। ଏଠାରେ ଭଜନ କୀର୍ତ୍ତନର ଆସର ବି ଜମିଥାଏ। ସ୍ୱପ୍ନାଦେଶ ହୋଇଥିବା ରାମଚନ୍ଦ୍ର ଭୋଇ କହିବା କଥା, ଦିନେ ଏହି ଲିମ୍ବ ଗଛ ଦାରୁ ବିଗ୍ରହ ରୂପେ ଶ୍ରୀମନ୍ଦିରକୁ ଯିବ ବୋଲି ଆଶା ବାନ୍ଧିଛନ୍ତି।
ରାମଚନ୍ଦ୍ର ସେଠୀ।
ଘର?
ଘର ରାଇସୁଙ୍ଗା।
କଣ ପାଇଁ ଆଜି ପୂଜା ଅର୍ଚ୍ଚନା ହଉଛି?
ଆଜି ଠାକୁର ଆସିଥିଲେ, ମୋ ସ୍ୱପ୍ନ ହାତ କରି କହିଲେ।
କେବେ ଆସିଥିଲେ?
ହେଲାଣି ଆଜିକି 19 ବର୍ଷ ହେଇଗଲା।
କେମିତି ଆସିଥିଲେ?
ଆଉ ସ୍ୱପ୍ନ ହାତରେ ଆସିଲେ, ସ୍ୱପ୍ନ ହାତରେ ଆସିଲେ।
କଣ ଦେଖା, କଣ ସ୍ୱପ୍ନରେ କଣ ଆସିଲେ?
ଏଇ ବଳଦେବ ବଡ଼ ଠାକୁର ଆସିଥିଲେ।
କଣ ଆସିଲେ ଆପଣ ସ୍ୱପ୍ନରେ? କଣ ଆସିଲେ?
ଆଜ୍ଞା?
ସ୍ୱପ୍ନରେ କଣ ଦେଖିଲେ ଆପଣ?
ଦେଖିଲେ ଆମେ ତାଙ୍କର ସ୍ୱପ୍ନରେ ତାଙ୍କ ମୂର୍ତ୍ତି ସବୁ ମଣିଷ ଭଳିଆ ଦେଖାଦେଲେ। ଆମେ ସତତ ଆମେ ନଡ଼ିଆ ଗଛ ଉଞ୍ଚରେ ଯେମିତି ଆମେ କଳା ଡ୍ରେସ୍ ଭଳିଆ ପିନ୍ଧିକି ମୋତେ ଦେଖାଦେଲେ।
କଣ କହିଲେ ଆପଣ ସ୍ୱପ୍ନରେ?
ସେଇଠୁ ଆସିକିରି ଏଇଠି ଥିଲା ନିମ ଗଛ, ବଣ ଜଙ୍ଗଲ ଥିଲା, ଏଠି କିଛି ଲୋକ ଆସନ୍ତିନି। ତାପରେ ଏଇଠୁ ମୋତେ ଦେଖା ଦେଇକିରି ଇଆଡ଼କୁ ଗଳିଗଲେ। ଗଳି ଯାଇକି ରାତିକି ମତେ ସେଇଠୁ ତାପରେ ରାତିକି ମୋତେ କହିଲେ, ମୁଁ ଏଇ ନିମ ବୃକ୍ଷରେ ରହିଲି, ନିମ ବୃକ୍ଷରେ ରହିଲି, ମୋତେ ଫୁଲ ପହଞ୍ଚି ଏଠି ଦବୁ। ହଁ।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
19 ବର୍ଷ ହେଇଗଲା।
କଣ ଆଶା ଅଛି, ନିମ ବୃକ୍ଷ କଣ ଦିନେ ନା ଦିନେ କଣ ହବ?
ମୁଁ ଆଶା ରଖିଛି ଦାରୁ ହେବେ ବୋଲିକିରି। ହଁ।
ମଉସା, ଆପଣଙ୍କ ନାଁ?
ଆମର ନଟବର ସାହୁ।
କୋଉ ଗାଁ?
ମାଣତିରି।
କଣ କହିବେ, ଏଠି ଗୋଟେ ପୂଜା ପାଉଛନ୍ତି, କିଏ ପୂଜା ପାଉଛନ୍ତି, କେବେଠୁ ପାଉଛନ୍ତି?
ଆସି ହେଇଗଲାଣି 15 ବର୍ଷ ଖଣ୍ଡେ ହବ ପୂଜା ପାଉଛନ୍ତି। ବଳଦେବ ବଡ଼ ଠାକୁର।
କେମିତି ପୂଜା ପାଇଲା, କଣ ପାଇଁ ପୂଜା ପାଇଲେ?
ଆଦେଶ ନିର୍ଦ୍ଦେଶ ଦେଲେ।
କିଏ ନିର୍ଦ୍ଦେଶ ଦେଇଥିଲେ?
ସେ ଠାକୁର ନିଜେ ଦେଇଥିଲେ।
କାହାକୁ ଦେଇଥିଲେ?
ତାଙ୍କ ଘର ବାଲାକୁ ଦେଇଥିଲେ।
ଘର ବାଲା କିଏ?
ଘର ବାଲା ତାଙ୍କ ଦେଇଥିଲେ। ସେ ହେଉଛି ଶେଷ ନାଗ ପା, ଶେଷ ନାଗ ଅନନ୍ତ ସର୍ପ ସର୍ପରେ ସେ ଦେଖାଦେଲେ। ଦେଖାଦେଇକି ଗଛରେ ଗୋଡ଼େଇ ହେଇଗଲେ। କହିଲେ, ଦେଖ, ମୁଁ ଏଇଠି କହିଲି ମୋର ଆଜିଠାରୁ ସେ ପୂଜା କରେ। କୋଉଦିନ ପୂଜା କରିବେ ନା 16 ଶାସନ ଅମୃତମଣି ପୁରୀ ଯୋଉ ହେଉଛି, ପୁରୀରେ ହବ, ଆଜି ହେଇଥିବ, ସେଇଦିନ କରିଥିବ।
କେତେ ବର୍ଷ ହେଲା ପୂଜା ପାଉଛନ୍ତି?
ପ୍ରାୟ 15-16 ବର୍ଷ ହେଇଗଲା। ମୁଁ ବି ତାଙ୍କର ଏଇଠି ସେବା କରିମି, ଠାକୁରଙ୍କ ସେବା କରିବି, ମୁଁ ବି ନିଜେ ପୂଜା କରିବି। ସବୁ ଗୁରୁବାର ଗୁରୁବାର ଏଇଠି ଆସି ପୂଜା ହେଉଛି। ଆଉ ଅନ୍ୟାନ୍ୟ ଭକ୍ତମାନେ ଭୋଗ ରାଗ ଆସୁଛନ୍ତି, ସବୁ ଭୋଗ କରନ୍ତି। ଆଉ କଣ କୁହ?
ଓ ଭାଇ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,